ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ।
ଜାମ୍ମୁ ଓ କାଶ୍ମୀରର ସୋଫିଆରେ ଏକ ଏନକାଉଣ୍ଟର ସମୟରେ ଦୁଇ ଜଣ ଆତଙ୍କବାଦୀଙ୍କୁ ଗୁଳି ମାରି ହତ୍ୟା କରାଯାଇଛି। ଏହି ଏନକାଉଣ୍ଟରରେ ଭାରତୀୟ ସେନାର ଜଣେ ଯବାନ ଶହୀଦ ହୋଇଛନ୍ତି ଏବଂ ଅନ୍ୟ ଜଣେ ଯବାନ ମଧ୍ୟ ଆହତ ହୋଇଛନ୍ତି। ଆହତ ଯବାନଙ୍କୁ 92 ବେସ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ସୂଚନା ମିଳିଛି। ସରକାରୀ ଅଧିକାରୀଙ୍କ କହିବା ଅନୁସାରେ, ଦକ୍ଷିଣ କାଶ୍ମୀରର ସୋଫିଆ ଜିଲ୍ଲା ଅନ୍ତର୍ଗତ ୱାଙ୍ଗମ ଗାଁରେ ନିରାପତ୍ତା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। କାଶ୍ମୀର ଜୋନ୍ ପୋଲିସ କହିଛି, ସମୁଦାୟ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ତଲାସ ମଧ୍ୟ ଜାରି ରହିଛି। ଏନକାଉଣ୍ଟର ସ୍ଥଳରୁ ଗୋଟିଏ ପିସ୍ତଲ, ଗୋଟିଏ M4 ଏବଂ ଗୋଟିଏ AK-47 ଉଦ୍ଧାର କରାଯାଇଛି। ପୂର୍ବରୁ ଜଣେ ପୋଲିସ କର୍ମଚାରୀ କହିଥିଲେ ଯେ ସମ୍ପୃକ୍ତ ଅଞ୍ଚଳରେ ଆତଙ୍କବାଦୀମାନେ ଉପସ୍ଥିତ ଥିବାର ସୂଚନା ପାଇବା ପରେ ପୋଲିସ, ସେନାର 34RR ଏବଂ ସିଆର୍ପିଏଫ୍ର ଏକ ମିଳିତ ଟିମ୍ ୱାଙ୍ଗରେ କର୍ଡନ ଆଣ୍ଡ ସର୍ଚ୍ଚ ଅଭିଯାନ ଆରମ୍ଭ କରିଥିଲେ। ଦକ୍ଷିଣ ଚୀନ ସାଗରରେ ତାଇୱାନକୁ ସର୍ବଦା ନାଲି ଆଖି ଦେଖାଇ ଆସିଛି ଚୀନ। ଏହି କ୍ରମରେ ଡ୍ରାଗନ ତାଇୱାନର ଏୟାର ଡିଫେନ୍ସ ଆଇଡେଣ୍ଟିଫିକେସନ ଜୋନ୍ରେ ଅନୁପ୍ରବେଶ କରିଛି। ଚୀନର ଚାରୋଟି ପରମାଣୁ ବର୍ଷଣକାରୀ ବିମାନ HCK ସମେତ 20 ଲଢୁଆ ବିମାନ ପଶିବାରୁ ତାଇୱାନ ବାୟୁସେନା ସଜାଗ ହୋଇଯାଇଛି। ଚୀନ ବିମାନକୁ ମାରି ଖସାଇବା ପାଇଁ ତାଇୱାନ କିଲର ମିସାଇଲ ମୁତୟନ କରିଛି। କେବଳ ସେତିକି ନୁହେଁ, ତାଇୱାନର ଲଢୁଆ ବିମାନ ଚୀନ ବିମାନକୁ ଚେତାବନୀ ମଧ୍ୟ ଦେଇଛନ୍ତି। ଚୀନର ବାୟୁସେନା ଗତ କିଛି ମାସରେ କ୍ରମାଗତ ତାଇୱାନ ଅଞ୍ଚଳରେ ଅନୁପ୍ରବେଶ କରିଆସିଛନ୍ତି। ଡ୍ରାଗନର ଦାବି, ତାଇୱାନ ଚୀନର ଏକ ଅଂଶ ଅଟେ। ତାଇୱାନର ପ୍ରତିରକ୍ଷା ଯୋଜନା ସମ୍ପର୍କିତ ଜଣେ ବ୍ୟକ୍ତି କହିଛନ୍ତି, ଚୀନ ସେନା ଆମେରିକା ଯୁଦ୍ଧ ଜାହାଜ ଉପରେ ଆକ୍ରମଣ କରିବାକୁ ଅଭ୍ୟାସ କରୁଛି। ତାଇୱାନ କହିଛି, ଚୀନର ଏହି ପଦକ୍ଷେପରେ କ୍ଷେତ୍ରୀୟ ସ୍ଥିରତା ବିପଦରେ ପଡ଼ିଛି। ଏକ ସଙ୍ଗେ 20 ଲଢୁଆ ବିମାନ ଅନୁପ୍ରବେଶ କରିବା ବଡ଼ ଅସ୍ୱାଭାବିକ ଘଟଣା ବୋଲି ତାଇୱାନ କହିଛି। ଦକ୍ଷିଣ କାଶ୍ମୀରରେ ହିମାଳୟସ୍ଥିତ ଅମରନାଥ ଗୁମ୍ଫା ଲାଗି ହେବାକୁ ଥିବା ବାର୍ଷିକ ଅମରନାଥ ଯାତ୍ରା 2021 ଲାଗି ଆସନ୍ତା ଏପ୍ରିଲ 1ରୁ ନାମ ପଞ୍ଜୀକରଣ ଆରମ୍ଭ ହେବ। ବାବାଙ୍କ ଏହି ଗୁମ୍ଫା 3880 ମିଟରର ଉଚ୍ଚତାରେ ରହିଛି। ଏଥିଲାଗି 56 ଦିବସୀୟ ଯାତ୍ରା ପହଲଗାମ ଓ ବାଲଟାଲର ରାସ୍ତାକୁ ଜୁନ୍ 28ରୁ ଅଭିଯାନ ଆରମ୍ଭ ହେବ ଏବଂ ଅଗଷ୍ଟ 22ରେ ଶେଷ ହେବ। ମାତ୍ର ଯାତ୍ରା ସମୟରେ କରୋନା ମାର୍ଗଦର୍ଶିକାକୁ ପାଳନ କରିବାକୁ ହେବ। ଶ୍ରୀ ଅମରନାଥ ଶ୍ରାଇନ୍ ବୋର୍ଡର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ନୀତିଶ୍ୱର କୁମାର କହିଛନ୍ତି ଯେ ପଞ୍ଜୀକରଣ ଲାଗି ପୁରା ଦେଶରେ 446 ବ୍ୟାଙ୍କ ଶାଖା ଜରିଆରେ ଏପ୍ରିଲ 1 ତାରିଖଠାରୁ ଆରମ୍ଭ ହେବ। ଏଥିରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଜାମ୍ମୁ କାଶ୍ମୀର ବ୍ୟାଙ୍କ ଓ ୟେସ୍ ବ୍ୟାଙ୍କ ଶାଖାକୁ ସାମିଲ କରାଯାଇଛି। ସେ କହିଛନ୍ତି ଯେ ପଞ୍ଜୀକରଣ ଲାଗି ପ୍ରକ୍ରିୟା ସମ୍ପର୍କରେ ଆବେଦନ ପତ୍ର ଓ ବ୍ୟାଙ୍କର ଶାଖା ସମ୍ପର୍କରେ ବୋର୍ଡର ୱେବସାଇଟ୍ରେ ଉପଲବ୍ଧ କରାଯାଇଛି। ରାଜ୍ୟ ସରକାର ଅଥବା କେନ୍ଦ୍ରଶାସିତ ଅଞ୍ଚଳର ପ୍ରଶାସକଙ୍କ ତରଫରୁ ଅଧିକୃତ ଡାକ୍ତର ଅଥବା ଚିକିତ୍ସା ସ୍ୱାସ୍ଥ୍ୟ ଦ୍ୱାରା ଜାରି ମେଡିକାଲ ସାର୍ଟିଫିକେଟ୍ ପଞ୍ଜୀକୃତ ବ୍ୟାଙ୍କ ଶାଖାରେ ଗ୍ରହଣୀୟ। ଗୁମ୍ଫା ବହୁତ ଉଚ୍ଚରେ ଥିବାର ପ୍ରମାଣପତ୍ର ଆବଶ୍ୟକତା ଅଛି ବୋଲି ସେ କହିଛନ୍ତି। ଏଥିସହିତ ସେ କହିଛନ୍ତି ଯେ 2021 ମାର୍ଚ୍ଚ 15 ତାରିଖ ପରେ ଜାରି ହୋଇଥିବା ପ୍ରମାଣପତ୍ର ବୈଧ ଭାବେ ଗ୍ରହଣ କରାଯିବ ଏବଂ 13 ବର୍ଷରୁ କମ୍ ଏବଂ 75 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଯାତ୍ରା କରିପାରିବେ ନାହିଁ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ପ୍ରମୁଖ ଯାତ୍ରା ହେଉଛି ଦୋଳ ଯାତ୍ରା ବା ଦୋଳ ପୂର୍ଣ୍ଣିମା। ଫାଲ୍ଗୁନ ଶୁକ୍ଳ ଦଶମୀରୁ ଚୈତ୍ର ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ଏ ସପ୍ତାହ ବ୍ୟାପୀ ଶ୍ରୀମନ୍ଦିରରେ ଦୋଳ ଉତ୍ସବ ଓ ଦୋଳଯାତ୍ରା ଅନୁଷ୍ଠିତ ହୋଇଥାଏ। ଏ ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବାକୁ ଯାଉଛି ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବେଶ ବା ସୁନାବେଶ। ଏନେଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି ଏବଂ ଶ୍ରୀଜୀଉଙ୍କ ସୁନାବେଶ ନୀତିକୁ ସୁରୁଖୁରୁରେ ସମ୍ପନ୍ନ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଶେଷ ଧ୍ୟାନ ଦିଆଯାଇଛି। ତେବେ ଦୋଳପୂର୍ଣ୍ଣିମା ଅବସରରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀ ଦୋଳଦେବୀଙ୍କୁ ବିମାନରେ ବିଜେ କରିବାର ପରମ୍ପରା ରହିଛି। ଏହି ଅବସରରେ ଶ୍ରୀଜୀଉଙ୍କ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଏଥିସହ ପ୍ରଭୁଙ୍କ ସହ ଫଗୁ ଅବିର ମଧ୍ୟ ଖେଳିବେ। କୋଭିଡ କଟକଣା ମଧ୍ୟରେ ହୋଲି ଉତ୍ସବ ପାଳିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଦେଶରେ କରୋନାର ସଂକ୍ରମଣ ଜାରି ରହିଛି। ପ୍ରତିଦିନ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 62,714ରେ ପହଞ୍ଚିଛି। ସେହିପରି ଏହି ସମୟ ମଧ୍ୟରେ କରୋନାରେ 312 ଜଣଙ୍କ ମୃତ୍ୟୁ ଘଟିଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ମୋଟ ସଂକ୍ରମଣଙ୍କ ସଂଖ୍ୟା 1,19,71,624ରେ ପହଞ୍ଚିଛି। ସେହି ସମୟ ମଧ୍ୟରେ 28,339 ଜଣ କରୋନା ସଂକ୍ରମିତ ଆରୋଗ୍ୟ ହେବା ପରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 1,13,23,726କୁ ବୃଦ୍ଧି ପାଇଛି।
ଦେଶରେ ଏବେ 4,86,310 ଜଣ ସକ୍ରିୟ ଚିକିତ୍ସାଧୀନ ଅଛନ୍ତି। ଦେଶରେ ଥିବା ବିଭିନ୍ନ ପରୀକ୍ଷା କେନ୍ଦ୍ରରେ 24,09,50,842ଟି କରୋନା ନମୁନା ପରୀକ୍ଷା କରାଯାଇଥିବା ବେଳେ ଗତକାଲି ଗୋଟିଏ ଦିନରେ 11,81,289ଟି ନମୁନା ପରୀକ୍ଷା କରାଯାଇଥିବା ଆଇସିଏମ୍ଆର୍ ସୂଚନା ଦେଇଛି। କିଛି ଦିନର ତାତି ପରେ ବଦଳିଛି ପାଣିପାଗର ମିଜାଜ। ଗତକାଲି ସନ୍ଧ୍ୟାରେ ଟ୍ୱିନ୍ ସିଟି ସମେତ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ଦିନସାରା ପ୍ରବଳ ଗରମ ଗୁଳିଗୁଳି ପରେ ଗତକାଲି ସନ୍ଧ୍ୟାରେ ହଠାତ୍ ଝଡ଼ ବର୍ଷା ହୋଇଥିଲା। 10ଟି ଜିଲ୍ଲାରେ କାଳବୈଶାଖୀ ଯୋଗୁଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ଭୁବନେଶ୍ୱରରେ ଧୂଳିଝଡ଼ ଓ ବର୍ଷା ହୋଇଛି। କଟକ, ନୟାଗଡ଼, ଖୋର୍ଦ୍ଧା, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, କନ୍ଧମାଳ, କୋରାପୁଟ, ଗଜପତି ଏବଂ ଜଗତସିଂହପୁରରେ ବର୍ଷା ହୋଇଥିଲା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଉପକୂଳବର୍ତ୍ତୀ ତଥା ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମିଳିଥିବା ସୂଚନା ଅନୁଯାୟୀ ମାର୍ଚ୍ଚ 29 ଓ 30 ତାରିଖରେ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ହୋଇପାରେ। ସମୁଦ୍ର ଅଶାନ୍ତ ରହିବା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି।
ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।